ମୁହଁ ଖୋଲିଲେ ରବି ଶାସ୍ତ୍ରୀ, ଗମ୍ଭୀରଙ୍କୁ କଲେ ସିଧା ଟାର୍ଗେଟ। ତେବେ ସୂଚନା ଅନୁସାରେ, ଟେଷ୍ଟ କ୍ରିକେଟରେ କ୍ରମାଗତ ବିଫଳତା ଯୋଗୁଁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ପ୍ରବଳ ଚାପରେ ଅଛନ୍ତି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ, ଇଂଲଣ୍ଡ ସହିତ ଡ୍ର ଏବଂ କେବଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟ ତାଙ୍କ ପ୍ରଶିକ୍ଷଣ କାର୍ଯ୍ୟକାଳ ବିଷୟରେ ଅନେକ ପ୍ରଶ୍ନ ଉଠାଉଛି। ପୂର୍ବତନ ଭାରତୀୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଏବେ ଖୋଲାଖୋଲି ଭାବରେ ଏହି ପ୍ରସଙ୍ଗରେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ତାଙ୍କର ମନ୍ତବ୍ୟ ପରିସ୍ଥିତିକୁ ଆହୁରି ଉଷ୍ମ କରିଛି। ଯେତେବେଳେ ଶାସ୍ତ୍ରୀଙ୍କୁ ଏକ ପଡକାଷ୍ଟ ସାକ୍ଷାତକାରରେ ଗମ୍ଭୀରଙ୍କ ପ୍ରଦର୍ଶନ ବିଷୟରେ ପଚରାଗଲା, କୌଣସି ପ୍ରତିରକ୍ଷା ଦେବା ପରିବର୍ତ୍ତେ ସେ ସ୍ପଷ୍ଟ ଭାବରେ କହିଥିଲେ, "ମୁଁ ତାଙ୍କୁ ସୁରକ୍ଷା ଦେଉନାହିଁ। ପ୍ରଶିକ୍ଷକ ମଧ୍ୟ 100% ଦାୟିତ୍ୱ ବହନ କରନ୍ତି। ଯଦି ଏହା ମୋ ସମୟରେ ହୋଇଥାନ୍ତା, ତେବେ ମୁଁ ଦାୟିତ୍ୱ ନେବାରେ ପ୍ରଥମ ହୋଇଥାନ୍ତି। ଏହା ପରେ ମୁଁ ଦଳ ବୈଠକରେ ଖେଳାଳିମାନଙ୍କୁ ଛାଡ଼ି ନଥାନ୍ତି।" ତାଙ୍କର ବକ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ କାରଣ ଭାରତର ସାମ୍ପ୍ରତିକ ଟେଷ୍ଟ ପରାଜୟରେ ବ୍ୟାଟିଂ ପ୍ରଦର୍ଶନ ସବୁଠାରୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଶାସ୍ତ୍ରୀ ମଧ୍ୟ ନିଜର କ୍ରୋଧ ପ୍ରକାଶ କରି ଗୁଆହାଟୀ ଟେଷ୍ଟରେ ଭାରତର ଆଶ୍ଚର୍ଯ୍ୟଜନକ ବ୍ୟାଟିଂ ପ୍ରଦର୍ଶନ ବିଷୟରେ କଠୋର ମନ୍ତବ୍ୟ ଦେଇଥିଲେ। ଭାରତ ସେଠାରେ 100ରୁ 130ରେ ପତନ ବରଣ କରିଥିଲା ଏବଂ ଏହି ପତନ ପରାଜୟର କାରଣ ହୋଇଥିଲା। ଶାସ୍ତ୍ରୀ କହିଛନ୍ତି, ଏହି ଦଳ ଏତେ ଖରାପ ନୁହେଁ ଯେ ହଠାତ୍ ଏପରି ପତନ ଘଟିବ। ଖେଳାଳିମାନଙ୍କୁ ସେମାନଙ୍କର ଦାୟିତ୍ୱ ବୁଝିବା ଉଚିତ। ଏମାନେ ସେହି ବ୍ୟାଟ୍ସମ୍ୟାନ୍ ଯେଉଁମାନେ ପିଲାଦିନରୁ ସ୍ପିନ୍ ଖେଳୁଛନ୍ତି। ତେବେ ଏହି ସମସ୍ୟା କାହିଁକି? ତାଙ୍କ ବକ୍ତବ୍ୟ ସ୍ପଷ୍ଟ କରିଦେଇଛି ଯେ ଏହି ପ୍ରସଙ୍ଗ କେବଳ ପ୍ରଶିକ୍ଷଣ ବିଷୟରେ ନୁହେଁ, ବରଂ ଖେଳାଳିଙ୍କ ମାନସିକତା ଏବଂ ସଟ୍ ଚୟନ ବିଷୟରେ ମଧ୍ୟ। ରବି ଶାସ୍ତ୍ରୀଙ୍କ ବକ୍ତବ୍ୟ ମଧ୍ୟରେ ଖବର ପ୍ରକାଶିତ ହେଲା ଯେ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି, ଯେଉଁଥିରେ ଯୋଗଦେବେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର, କିଛି ବରିଷ୍ଠ ବିସିସିଆଇ ଅଧିକାରୀ। ଟେଷ୍ଟ ଦଳର କ୍ରମାଗତ ହ୍ରାସ ପାଇଥିବା ପ୍ରଦର୍ଶନ ଏବଂ ଦଳ ପରିଚାଳନାର କିଛି ନିଷ୍ପତ୍ତି ଉପରେ ଉଠାଯାଇଥିବା ପ୍ରଶ୍ନକୁ ଦୃଷ୍ଟିରେ ରଖି ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି।